ନମସ୍କାର ଆଜ୍ଞା, ମୋ ନାମ ହେଉଛି ଚିତ୍ତରଞ୍ଜନ ଟୁଡୁ। ମୁଁ ଏଇ କୃଷି ବିଜ୍ଞାନ କେନ୍ଦ୍ରର ଡ୍ରୋନ୍ ପାଇଲଟ୍। ଆଉ ମୁଁ ଏଠି ଆଜି ଆସିଛି ଆପଣଙ୍କର ଏଇ ଜ୍ୟୋତି ବାବୁଙ୍କର ଫାର୍ମରେ। ଏଇଠି ସେ ଧାନ ଚାଷ କରିଛନ୍ତି ଆଉ ଏଇଠି ତାଙ୍କର ଆଜି କାଣ୍ଡବିନ୍ଧା ପାଇଁ ସ୍ପ୍ରେ ହେଲା। ଆଉ ଏଇ ସ୍ପ୍ରେଟା ସେମାନଙ୍କୁ ମାନେ କେମିତି ଲାଗିଲା, ଭଲ ଲାଗିଲା, ସେଟା ପଚାରିବା। ଆଉ କେତେ ସମୟ ଭିତରେ ସ୍ପ୍ରେ ହେଲା, ଆଉ କେଉଁ ମେଡ଼ିସିନ ଆମେ ସ୍ପ୍ରେ କଲେ, ଆଉ କେମିତି ସ୍ପ୍ରେ କଲେ, ଆଉ କେତେ ଜଲ୍ଦି କାମ ହେଲା, ଆମ ଚାଷୀ ଭାଇ ପାଖରୁ ଶୁଣିବା। ଚାଷୀ କୁହନ୍ତୁ ଭାଇ।
ଆପଣମାନେ ଦେଖୁଥିବେ, ପ୍ରଥମେ ଏଠି କାଣ୍ଡବିନ୍ଧା ପୋକ ଲାଗିଥିଲା, ଠିକ୍ ଅଛି। ତ ଗତ ଥର ଆମେ ଅନ୍ୟ ବିଲଟି ସ୍ପ୍ରେ କରିଥିଲୁ, ଆମେ ସେ ଯେଉଁ ମେସିନ୍ ହ୍ୟାଣ୍ଡେଲ୍ ସାହାଯ୍ୟରେ ଆମର ଖର୍ଚ୍ଚ ବହୁତ ଲାଗିଲା। ତ ଆମେ ଭାଇଙ୍କ ସହିତ ଯୋଗାଯୋଗ କଲୁ, ଆମେ ଭାଇଙ୍କୁ ଫୋନ୍ କଲୁ ଯେ ଭାଇ, ଯେ ଆପଣଙ୍କର ଯଦି ଡ୍ରୋନ୍ ଅଛି, ଥରେ ଆମ ଗାଁକୁ ଆସନ୍ତୁ, ଆମେ ଡ୍ରୋନ୍ ସାହାଯ୍ୟରେ ସ୍ପ୍ରେ କରିବା। ଏବଂ ମୁଁ କହିଲି କେତେ କିସ କଷ୍ଟ ଆସିବ? ସେ ବହୁତ ହି କମ୍, ମାତ୍ର 300 ଟଙ୍କା କହିଲେ। ଆମର ଗୋଟେ ଏକର ଜାଗାକୁ ସ୍ପ୍ରେ କଲେ। ଆମେ ତାଙ୍କୁ ଫିପ୍ରୋନିଲ୍ ଦେଲୁ, ଆମର ଯେଉଁ କାଣ୍ଡବିନ୍ଧା ପୋକ ପାଇଁ। 10 ଲିଟର ପାଣିରେ 250 ml ଫିପ୍ରୋନିଲ୍କୁ ଗୋଟେ ଏକର ଜାଗା ସେ ସ୍ପ୍ରେ କଲେ ମାତ୍ର 10 ମିନିଟ୍ରେ। ଏବଂ ଏତେ ଭଲ ଭାବରେ ସ୍ପ୍ରେଟି ହେଉଛି, ଯାହାକି ମାନେ ସମାନ ଆକାରରେ, ମାନେ କ'ଣ କହିବି, ସ୍ପ୍ରେୟର ହେଇପାରୁଛି। ଯେମିତି ଆମେ ଆଗରୁ ସ୍ପ୍ରେ କରୁଥିଲୁ, କେଠି ବେଶୀ ପଡ଼ିଯାଉଥିଲା, କେଠି କମ୍ ପଡ଼ୁଥିଲା, ଆଉ କ'ଣ କି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆମେ ଲୋକ ବି ପାଇପାରୁନଥିଲୁ, କେତେବେଳେ ଚାର୍ଜ ସରିଯାଉଥିଲା। କିନ୍ତୁ ଏବେ ସେସବୁ କିଛି ନାହିଁ। ଯେଉଁ ଡ୍ରୋନ୍ ଆମକୁ ସ୍ପ୍ରେ କରିବା ଦ୍ୱାରା ଆମେ ବହୁତ ଖୁସି ଅଛୁ। ମୁଁ ବୋଲି କଥା ନାହିଁ, ଆମର ଚାଷୀ କୂଳ ସମସ୍ତେ ଖୁସି। ଯାହା ବି ହେଉ, ଟେକ୍ନୋଲୋଜିକୁ ଆମେ ଆପଣେଇଛୁ ଏବଂ ଆହୁରି ନୂଆ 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 ଆମେ ଭାଇଙ୍କ ପାଖରୁ ତଥ୍ୟ ମଧ୍ୟ ଜାଣୁଛୁ। ଭାଇ, ଆ ବାବଦରେ ଆଉ କ'ଣ ଭାଇ ତଥ୍ୟ ଅଛି ଟିକେ ଆମକୁ ବି?
ଆହୁରି କିଛି ମୁଁ ବହୁତ କିଛି ଜଣାଇବା ପାଇଁ ଚାହୁଁଛି, ମୁଁ ହେଲେ ବି କିଛି ମୁଁ ସର୍ଟରେ ଜଣାଇ ଦେଉଛି।
ଆଜ୍ଞା।
ଏଇଟାରେ ଯଦି ଆପଣ ସ୍ପ୍ରେ କରୁଛନ୍ତି, ଆପଣ ଯେଉଁ କାମଟା ଗୋଟେ ଏକରକୁ ପୁରା ମୁଁ ଦେଖିଛି, ଗୋଟେ ଏକର ଆପଣ ପାଖାପାଖି ତ ଦୁଇଟା ଲେବର ଲଗେଇବେ।
ଆଜ୍ଞା ଭାଇ।
ମୁଁ ସବୁଠୁ କମ୍ ହିସାବ କରୁଛି।
ଆଜ୍ଞା।
ଆଜିକାଲିକା ଲେବର ମାନେ ଗୋଟେ ପୁରା ଦିନ କାମ କଲେ 300 ଟଙ୍କା ନେବେ।
ଆଜ୍ଞା।
ତ ଆମର ଗୋଟେ ଏକରରେ ପାଖାପାଖି ଆମର କେତେ ଲାଗୁଛି? ଦୁଇଟା ଲେବର ଲାଗୁଛି।
ଆଜ୍ଞା ଭାଇ।
ତ ଦୁଇ ଜଣଙ୍କୁ ଆମେ ଲଗେଇଦେଲେ ତ କେତେ ହେଲା ସେଠି?
ଆଜ୍ଞା।
300 300 600 ଟଙ୍କା।
ଛଅଶହ ଟଙ୍କା।
ଆଉ ସେମାନେ ତ ଖାଲି ତ ଆସିଲେ କାମ, ତ ସେମାନେ ତ ଭୁକରେ ତ ରହିବେନି।
ନା।
ଦିନ ସାରା କାମ କରିବେ।
ହଁ।
ଯେହେତୁ ପୁରା ଦିନ ମଜୁରୀ ନେଇଛନ୍ତି।
ହଁ ହଁ
ତ କେତେ ହେଲା? 700 ଟଙ୍କା। 700 ଟଙ୍କା ଖର୍ଚ୍ଚ ହେଲା।
ଆଜ୍ଞା।
ପ୍ଲସ୍ ସେମାନେ ଏଇ ଭିତରେ ଯେ ପଶିକିନା ଯେ ସ୍ପ୍ରେ କରିବେ, କିଛି ଗଛ ମାଡ଼ି ଦଉଛନ୍ତି, ଭାଙ୍ଗି ଯାଉଛି, କୋଉଠି ବେଶୀ ସ୍ପ୍ରେ ହଉଛି, କୋଉଠି କମ୍ ସ୍ପ୍ରେ ହଉଛି, ଆଉ ତାଙ୍କର ଗୁଡ଼ କଟି ଯାଉଛି, ଆହୁରି ବିଭିନ୍ନ ପ୍ରକାର ବହୁତ ଅସୁବିଧା ବି ହଉଛି।
ହଁ। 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 ସରୀସୃପ ବି ରହୁଛି ପ୍ରୋବ୍ଲେମ୍।
ଆଉ ବହୁତ ଟାଇମ୍ ବି ଲାଗୁଛି, ହେଲା, ଆଉ କଷ୍ଟିଂ ବି ବଢ଼ି ଯାଉଛି। ଧର ସେଇ କାମଟା ଆଜିକାର ଯଦି ଆମେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଯଦି ଆମେ କରୁଛୁ, ଡ୍ରୋନ୍ ବାବଦରେ ଆମେ ସ୍ପ୍ରେ କରୁଛୁ, ତାହେଲେ ସେଇ ସମାନ କାମ କମ୍ କଷ୍ଟିଂରେ ପୁରା 10 ମିନିଟ୍ରେ ଗୋଟେ ଏକର ସ୍ପ୍ରେ ହେଇଯିବ। ସେଟା ବି ପୁରା ଗୋଟେ ଏକର ପୁରା ସମାନ ଭାବରେ ସ୍ପ୍ରେ ହେଇଯିବ। ଆଉ ରେଜଲ୍ଟ ବେଶୀ ଦିନ ନାହିଁ, 5 ଦିନ ପୂର୍ବରୁ ରେଜଲ୍ଟ ପାଇଯିବେ। ମୋର ଏଇଟା 2 ବର୍ଷର ଅଭିଜ୍ଞତା କହୁଛି।
ଆଜ୍ଞା ଭାଇ ଆଜ୍ଞା।
କ'ଣ ପାଇଁ କହୁଛି ଦେଖ, ମୁଁ ବି ପ୍ରଥମେ ଏଟାରେ କାମ କରିଥିଲି, ମୋତେ ନିଜେ ବିଶ୍ୱାସ ହେଉନଥିଲା।
ହଁ।
ମୁଁ ପ୍ରାକ୍ଟିକାଲି ଫିଲ୍ଡରେ କାମ କଲି, ସ୍ପ୍ରେ କଲି, ରେଜଲ୍ଟ ଦେଖିଲି, ତାପରେ ମୁଁ ଚାଷୀ ଭାଇମାନଙ୍କୁ ଏଇ ଜିନିଷ ଆଡ଼ଭାଇସ୍ କଲି। ନହେଲେ ଚାଷୀ ଭାଇ ତ ହଠାତ୍ କେହି ମାନିବେନି। ଏଟା ହେଉଛି ମୟୁରଭଞ୍ଜ, ଏଠି ଲୋକମାନେ ଯେତେ ପର୍ଯ୍ୟନ୍ତ ଆଖିରେ ନ ଦେଖିବେ ବିଶ୍ୱାସ କରିବେ ନାହିଁ।
ନାଇଁ। ବାସ୍ ଠିକ କଥା ଭାଇ। ଏଠି ଶୁଣନ୍ତୁ, ଏଠି ଆମ ଯେଉଁ ବ୍ଲକ, ଆମର ବ୍ଲକରେ ପ୍ରଥମେ ମୁଁ ଡ୍ରୋନ୍ରେ ଯେଉଁ ଆପଣଙ୍କୁ ଯୋଗାଯୋଗ କରିକି ସ୍ପ୍ରେ କଲି, ତେବେ ଦେଖିଲେ ଏତେ ସୁନ୍ଦର ରେଜଲ୍ଟ କେମିତି?
ଏଇଠି ଆଜ୍ଞା କୁହନ୍ତୁ। ଆଜ୍ଞା ଆଜ୍ଞା
ମୁଁ କହିଲି, ଭିଡ଼ିଓ ଦେଖେଇଦେଲି ମୁଁ, ଦେଖନ୍ତୁ ଡ୍ରୋନ୍ ସାହାଯ୍ୟରେ ଆମେ ସ୍ପ୍ରେ କରୁଥିଲୁ, ଯାହାଫଳରେ କି ଧାନ ଆମର ଏତେ ସୁନ୍ଦର ହେଇଛି।
ଆଜ୍ଞା।
ମୁଁ ଏଇଟା ଥରେ ବୋଲି କଥା ନାହିଁ, ଆଗରୁ ନାନୋ ଡିଏପି, ନାନୋ ୟୁରିଆ ମାରିଥିଲେ ସାର୍, ଜାଣିଥିବେ ଆପଣ।
ଆଜ୍ଞା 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 ଆଜ୍ଞା।
ପ୍ରଥମେ ଆମେ ନାନୋ ଡିଏପି, ନାନୋ ୟୁରିଆ ମାରିଲେ, ତାପରେ ଯେଉଁ ପ୍ରୋବ୍ଲେମ୍ ହେଲା, ମୁଁ କହିଲି କାଣ୍ଡ ବିନ୍ଧା ପୋକ ଲାଗୁଛି, କ'ଣ କରିବା? ସାର୍ କହିଲେ ଫିପ୍ରୋନିଲ୍ ସ୍ପ୍ରେ କରନ୍ତୁ। ପୁଣି ଫିପ୍ରୋନିଲ୍ ସ୍ପ୍ରେ କଲୁ। ତେଣୁ ଏ ଚାଷୀ କୂଳ ଦେଖିକି ପୁରା ଖୁସି ଏବଂ ସେମାନେ ବି ଏବେ ସବୁ ଡ୍ରୋନ୍କୁ ଆପଣେଇ ଗଲେନି।
ଆଜ୍ଞା ଆଜ୍ଞା
ଖାଲି ଯେ ଆମେ ଆପଣେଇଛୁ ତା ନୁହେଁ, ଆମ ଗାଁର ପ୍ରାୟ ଚାଷୀମାନେ ସବୁ ଏବେ ଡ୍ରୋନ୍ ସାହାଯ୍ୟରେ ସ୍ପ୍ରେ କରୁଛନ୍ତି।
ଆଜ୍ଞା, ଆଉ ସବୁଠୁ ବେଷ୍ଟ ଇଏ ହେଉଛି ଏ ଯେ ମାନେ ଡ୍ରୋନ୍ ଯେ ଧାନ ବିଲ ଉପରେ ଉଡ଼ୁଛି, ଏୟାର ପ୍ରେସରରେ ହିଁ କେତେ ଲୋକ ମାନେ କେତେ ପୋକ ମାନେ ସେଇ ରକମ ପଡ଼ିକିନା ମରିଯାଉଛନ୍ତି। ପ୍ଲସ୍ ଏୟାର ପ୍ରେସର ଯେ ମାନେ ସେଇ ଯେଉଁ ସାର କୁହନ୍ତୁ କି ଯେ ବିଷ କୁହନ୍ତୁ, ମାନେ ଏତେ ପ୍ରେସର ପଡ଼ୁଛି, ପୋକ ଷ୍ଟ୍ରେଟ୍ ମାନେ ମରିଯାଉଛନ୍ତି। ଆଉ ରେଜଲ୍ଟ ବି ମାନେ ବହୁତ ଶୀଘ୍ର ପାଇଯିବେ। କାହିଁକି ମୁଁ ଏଟା ପ୍ରାକ୍ଟିକାଲ କଥା କହୁଛି।
ଆଜ୍ଞା।
ଆଉ ଆପଣ ଏଠି 5 ଦିନ ଭିତରେ ଜାଣିପାରିବେ। ଏଇଟା ପୁରାପୁରି ପ୍ରାକ୍ଟିକାଲ କଥା। ଆଉ ଏଟା ଯଦି ଆପଣ ସ୍ପ୍ରେ କରନ୍ତି, ଆପଣ ବହୁତ କମ୍ କଷ୍ଟିଂରେ ପୁରା କାମ ହେଇଯିବ।
ଆଜ୍ଞା ଆଜ୍ଞା
ହେଲା, ଆଉ ମାନେ ଆଉ ଏଇ ସମ୍ବନ୍ଧରେ ଆଉ କି ଜିନିଷ ମାନେ କିଛି ପଚାରିବାର ଅଛି ମୋତେ ପଚାରନ୍ତୁ, ଯୋଉଟା ଡାଉଟ୍ ଅଛି।
ନାଇଁ ସାର୍, ଆମର ତ ସାର୍ ନାଇଁ ସାର୍, ଆମେ ତ ଖୁସି ସାର୍। ଦେଖନ୍ତୁ, ଆମେ ତ ସାର୍ ମେଡିସିନ ଯୋଗାଇ ଦେଲୁ, ଆପଣ ଆସିକି ସ୍ପ୍ରେ ବି କରୁଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା
ଆଉ ଆମର ସେତିକି ହିଁ ଦରକାର। ଆମର ଠିକ ସମୟରେ ଯେଉଁ ହେଇଯାଉଛି ସାର୍, ଆପଣଙ୍କୁ ଦିନେ 2 ଦିନ ଆଗରୁ କହିଦେଲେ ଆପଣ ଯେଉଁ ଆସିକି ସ୍ପ୍ରେ କରିଦେଉଛନ୍ତି, ସେଇଟା ଆମେ ବହୁତ ଖୁସି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆମ ଚାଷୀ ତରଫରୁ ଥରେ ସାର୍ଙ୍କ ପାଇଁ ଗୋଟେ ତାଳି ହଉ।
ଆଉ ଗୋଟେ କଥା ହେଉଛି, ଏଇଟା ଖାଲି ମାନେ ଏଇ ଜିନିଷଟା ଆମର ମାନେ କୃଷି ବିକାଶ କେନ୍ଦ୍ରର ଯେ ସାର୍ ଅଛନ୍ତି, ସେ ଅଛନ୍ତି ବୋଲି ଏଇଟା ଆମର ଏଠି ସମ୍ଭବ, ମାନେ ଆମର ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଇଟା ସମ୍ଭବ ହେଇପାରୁଛି।
ଆମର ଧଳ ସାର୍ ଅଛନ୍ତି, ଯେ ଡକ୍ଟର ଧଳ ସାର୍, ଯିଏ କି କୃଷି ବିକାଶ କେନ୍ଦ୍ର ମାନେ କେନ୍ଦ୍ରରେ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କ ସାହାଯ୍ୟରେ ଆଉ ତାଙ୍କର ସପୋର୍ଟରେ ଏତେ ଦୂରକୁ ଆମେ ପହଞ୍ଚିଛୁ, ଯେଉଁଟାକି ଏବେ ସକ୍ସେସ୍ର ଫାର୍ଷ୍ଟ ଷ୍ଟେପ୍ ଅଲରେଡ଼ି କ୍ରସ୍ କରିସାରିଲୁଣି। ଆଶା କରୁଛି ଭବିଷ୍ୟତରେ ସାର୍ଙ୍କ ସପୋର୍ଟରେ ଆହୁରି ଆଗକୁ ଯିବା।
ତ ସାର୍ଙ୍କ ପାଇଁ ଥରେ ତାଳି ହଉ।
ଧନ୍ୟବାଦ।
ଠିକ୍।
ଧନ୍ୟବାଦ।